ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଏପରି କେଉଁ ଭୁଲ ପାଇଁ ଜନ୍ମ ହୋଇଥାଏ କିନ୍ନର ସନ୍ତାନ। ଫ୍ରେଣ୍ଡସ୍, ଆପଣମାନଙ୍କ ଆଖପାଖରେ କିମ୍ବା ଯାତ୍ରା କରିବା ସମୟରେ ଆପଣ କିନ୍ନରମାନଙ୍କୁ ନିଶ୍ଚୟ ଦେଖିଥିବେ। ଟ୍ରେନ୍ ଏବଂ ବସ୍ରେ ମଧ୍ୟ କିନ୍ନରମାନଙ୍କୁ ଦେଖିଥିବେ। ଆପଣମାନେ କ'ଣ ଏହା କେବେ ଭାବିଛନ୍ତି, ଏହି କିନ୍ନରମାନେ କାହିଁକି ଓ କିପରି ଜନ୍ମଗ୍ରହଣ କରିଥାନ୍ତି? ଅର୍ଥାତ୍ ଆପଣଙ୍କର କେଉଁ ଭୁଲ ପାଇଁ କିନ୍ନର ସନ୍ତାନ ଜନ୍ମଗ୍ରହଣ କରିଥାନ୍ତି? କିନ୍ନରମାନଙ୍କ ପାଖରେ ଉଭୟ ପୁରୁଷ ଓ ସ୍ତ୍ରୀମାନଙ୍କର ଗୁଣ ଦେଖିବାକୁ ମିଳେ। ଏହି କାରଣରୁ ଭାରତୀୟ ସମାଜରେ ସେମାନଙ୍କୁ ଗୌଣ ସ୍ଥାନ ଦିଆଯାଇଛି। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କିନ୍ନର ସନ୍ତାନ କିପରି ଜନ୍ମ ହୋଇଥାନ୍ତି। ଏହା ଜାଣି ରଖନ୍ତୁ ଯେ ବିଜ୍ଞାନ ମତରେ ମହିଳାମାନେ ଯେତେବେଳେ ଗର୍ଭବତୀ ହୋଇଥାନ୍ତି, 3 ମାସ ପରେ ମହିଳାଙ୍କ ଗର୍ଭରେ ପିଲାର ବିକାଶ ହୋଇଥାଏ। ଏହି ସମୟରେ ମାଆଙ୍କୁ ଯଦି କୌଣସି ରୋଗ ହୋଇଥାଏ, ତେବେ ମହିଳାମାନଙ୍କ ଗର୍ଭରେ ହରମୋନର ସମସ୍ୟା କାରଣରୁ ଶିଶୁ ମଧ୍ୟରେ ଉଭୟ ମହିଳା ଓ ପୁରୁଷଙ୍କ ଗୁଣ ଥିବା ଭ୍ରୂଣ ସୃଷ୍ଟି ହୋଇଥାଏ। ଔଷଧ ନେବା ମଧ୍ୟ କ୍ଷତିକାରକ ହୋଇଥାଏ। ଗର୍ଭଧାରଣ ସମୟରେ ଡାକ୍ତରଙ୍କ ପରାମର୍ଶ ବିନା ଔଷଧ ଖାଇବା ଦ୍ୱାରା ଶିଶୁ ଉପରେ ଏହାର ଖରାପ ପ୍ରଭାବ ପଡ଼ିଥାଏ। ତେବେ ସେହି କାରଣରୁ ମଧ୍ୟ ଶିଶୁ କିନ୍ନର ହୋଇପାରେ। ଗର୍ଭବତୀ ସମୟରେ ଯଦି ମାଆଙ୍କୁ ପ୍ରବଳ ଜ୍ୱର ହୋଇଥାଏ କିମ୍ବା କୌଣସି କାରଣରୁ ସ୍ୱାସ୍ଥ୍ୟ ଖରାପ ହୋଇଥାଏ, ଏହାର ପ୍ରଭାବ ମଧ୍ୟ ଶିଶୁର ଲିଙ୍ଗ ଉପରେ ପଡ଼ିଥାଏ। ଏହି କାରଣରୁ ମଧ୍ୟ କିନ୍ନର ସନ୍ତାନ ଜନ୍ମ ହେବାର ଯଥେଷ୍ଟ ସମ୍ଭାବନା ରହିଥାଏ। ଗର୍ଭବତୀ ସମୟରେ ଯଦି ମହିଳାମାନେ କୌଣସି ଆକସ୍ମିକ ଦୁର୍ଘଟଣାର ଶିକାର ହୋଇଥାନ୍ତି, ତେବେ ଏହି କାରଣରୁ ମଧ୍ୟ ଶିଶୁ କିନ୍ନର ହେବାର ସମ୍ଭାବନା ବହୁତ ରହିଥାଏ। ଗର୍ଭପାତ ଔଷଧ ନେବା ମଧ୍ୟ କିନ୍ନର ସନ୍ତାନ ହେବାର ପ୍ରମୁଖ କାରଣ ଅଟେ। ତେବେ ଏହିଗୁଡ଼ିକ ହେଉଛି କିନ୍ନର ସନ୍ତାନ ଜନ୍ମ ହେବାର କାରଣ ଗୁଡ଼ିକ, ଯାହାକୁ ଆମ ସମାଜ ଅଣଦେଖା କରି ଆସୁଛି। ବର୍ତ୍ତମାନ ଭାରତରେ କିନ୍ନରମାନଙ୍କର ପରିସ୍ଥିତି ସୁଧୁରିବାରେ ଲାଗିଛି। ଲୋକମାନଙ୍କ ମନରେ ଥିବା ସେମାନଙ୍କ ପ୍ରତି ଭିନ୍ନ ଭାବନା ବା ଭିନ୍ନ ଚିନ୍ତାଧାରା ବଦଳିବାକୁ ଲାଗୁଛି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।